ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ କୟଳପଡା ପଞ୍ଚାୟତରେ ଏକ୍ସ ସରପଞ୍ଚ ଶୈଳବାଳା ନାୟକ। ମୋ ସ୍ୱାମୀ ବି ଏକ୍ସ ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ ଶଙ୍କର୍ଷଣ ନାୟକ।
ସାର୍।
ଆଜ୍ଞା, କୟଳପଡା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ସହାନୁଭୂତି ମୋତେ ଆଜି ଏଇ ରାଜରାସ୍ତାକୁ ଟାଣି ଆଣିଛି, ମୁଁ ସେମାନଙ୍କର ସ୍ନେହ ସହାନୁଭୂତି ଭୁଲି ପାରୁନାହିଁ। ସେମାନେ ମୋତେ ଏତେ ଭଲ ପାଆନ୍ତି, ମୋ ସ୍ୱାମୀକି ମୋତେ ଆପଣ ପ୍ରତ୍ୟକ୍ଷଦର୍ଶୀ ଦେଖନ୍ତୁ, ସମୁଦ୍ର ଭଳିଆ ଜନସାଧାରଣ ମୋ ପଛରେ କେମିତି ଗୋଡ଼େଇଛନ୍ତି। ସେମାନଙ୍କର ସ୍ନେହ ସହାନୁଭୂତିରେ ମୋତେ ବାନ୍ଧି ରଖିଛନ୍ତି। ତେଣୁ ମୁଁ ସେମାନଙ୍କୁ ଭୁଲି ପାରୁନାହିଁ କି ସେମାନେ ମୋତେ ଭୁଲି ପାରୁନାହାନ୍ତି। ଅନିଚ୍ଛା ସତ୍ତ୍ୱେ ମଧ୍ୟ ମୋତେ ସେମାନେ ଜବରଦସ୍ତ ରାଜନୀତିକି ଆଣିଛନ୍ତି, କାରଣ ସେମାନଙ୍କର ଆଶା ଭରସା ଅଛି ମୁଁ ତାଙ୍କ ପାଇଁ କିଛି କରିପାରିବି।
ତେବେ
ବହୁତ ବିକାଶ କାର୍ଯ୍ୟ ରହିଛି, ଯାହା ସେ ଅବନତି ଅବସ୍ଥାରେ ରହିଛି। ମୁଁ ଦୃଢ଼ ପଦକ୍ଷେପ ନେଇଛି ଏବଂ ମୋର ଜନସାଧାରଣ ଏବଂ କର୍ମୀମାନଙ୍କ ଉପରେ କର୍ମୀମାନଙ୍କ ଆଶା ଆକାଂକ୍ଷା ଦେଇଛି, ମୁଁ ତା'ର ନିଶ୍ଚିତ ଉନ୍ନତିକରଣ କରିବା ପାଇଁ।
ଯଦି ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ଆଜ୍ଞା, ଏ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଜନାର ଘୋର ଅବନତି ଘଟିଛି ଏବଂ ମୋର ଗ୍ରାମବାସୀମାନେ ଆମର ଯେଉଁ IAY ଅଛି, ମାନେ ଇନ୍ଦିରା ଆବାସ, ବିଜୁ କୃଷକ କାର୍ଡ଼ ଏବଂ ବିଜୁ ଘର ଯେଉଁ ଆସୁଛି ଆମର MLA, ସବୁ ପ୍ରକାର ସେମାନେ ବହୁତ ନିହାତି ଯୋଗ୍ୟ ପ୍ରାର୍ଥୀ ଯିଏ, ଯୋଗ୍ୟ ବ୍ୟକ୍ତି ଯିଏ, ସେ ପାଇପାରୁନାହାନ୍ତି। ତେଣୁ ସେମାନଙ୍କୁ ମୁଁ କିପରି ଯୋଗ୍ୟ ଲୋକଙ୍କ ପାଖରେ, ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସରକାର ଅନୁଦାନକୁ ପହଞ୍ଚାଇ ପାରିବି, ସେଥିପାଇଁ ମୁଁ ଦୃଢ଼ ପଦକ୍ଷେପ ନେବି ବୋଲି ମୋର କୟଳପଡ଼ାର ଗ୍ରାମବାସୀ ବୃନ୍ଦ ଆଶା ଭରସା ମୋ ଉପରେ ରଖିଛନ୍ତି। ତେଣୁ ଆଜି ସ୍ୱସ୍ଥାକୃତ ସ୍ୱଇଚ୍ଛାରେ ଓ ସ୍ୱେଚ୍ଛାକୃତେ ଆପଣମାନେ ଦେଖୁଥିବେ, 3 କିଲୋମିଟର ଏ ଖରାରେ ମୋ ପଛରେ ସେ ଧାଇଁ ଆସିଛନ୍ତି। ଆପଣମାନେ ନିଜେ ପ୍ରତ୍ୟକ୍ଷଦର୍ଶୀ। ମୁଁ ଅଧିକ କ'ଣ ଆପଣମାନଙ୍କୁ କହିବି? ଏ ସାରା କୟଳପଡ଼ା ଆଜି ମୋର ସ୍ୱର୍ଗତ ସ୍ୱାମୀ ପାଇଁ କାନ୍ଦୁଛନ୍ତି ସମସ୍ତେ ଏବଂ ସମସ୍ତଙ୍କ ଆଶା ପାଟିରେ ଏବଂ ଆଶା ଆକାଂକ୍ଷାର ସମସ୍ତଙ୍କ ମୁଖରେ ଗୋଟିଏ କଥା, ଶୈଳବାଳା ଆଉ ଶଙ୍କର୍ଷଣ ନାୟକ। ଆଜ୍ଞା, ଆପଣ ତ ଦେଖୁଛନ୍ତି, ମୁଁ କ'ଣ କହିବି? ମୋର ଆଶା ଆଉ ମୋର ମାନେ ମୁଖରୁ ଆଉ ଭାଷା ବାହାରୁ ନାହିଁ। ଲୋକମାନଙ୍କୁ କ'ଣ ଦେଇ କେମିତି ମୁଁ ସାନ୍ତ୍ୱନା ଦେବି ଏମାନଙ୍କର କାମ? ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଏମାନଙ୍କ ଯେଉଁ ଆଶା
କ'ଣ କହିବେ? ଆଜି ନିର୍ବାଚନ ପ୍ରଚାର ଥିଲା, ଜୋରଦାର ପ୍ରଚାର, ତାପରେ କ'ଣ କହିବେ? ଲୋକଙ୍କର କେମିତି କ'ଣ ଭଲ ପାଇବା ଆପଣଙ୍କୁ?
ଆଶା, ଭଲ ପାଇବା, ବିଶ୍ୱାସ ବି ଅଛି ଆମ ପ୍ରତି। ଯେଉଁ ଯେତିକି ବିଶ୍ୱାସ ଅଛି, ଆପଣମାନେ ଦେଖୁଥିବେ କେତେ ଲୋକ ଆମ ପଛେ ପଛେ ଆସିଛନ୍ତି ଆଜି। ଆଉ ଯାହା ଲୋକଙ୍କର ସହଯୋଗ ଥିବ, ତାଙ୍କର ଅନୁଦାନ ଯାହା ଥିବ, ଆମେ ତାଙ୍କୁ ନେଇ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସହଯୋଗ କରିବୁ।
ପଞ୍ଚାୟତବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ, କ'ଣ କହିବେ ପଞ୍ଚାୟତବାସୀ?
ପଞ୍ଚାୟତ ଅଫିସ ସରକାରଙ୍କ ଅନୁଦାନ ଯାହା ଥିବ, ତାଙ୍କ ପାଖରେ ପହଞ୍ଚି ତାଙ୍କ ପାଖରେ ଛିଡ଼ା ହେବୁ, ତାଙ୍କ ସୁବିଧା ଅସୁବିଧା ସହଯୋଗ କରିବୁ।
ଆଉ
ବହୁତ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ।